ଧୁମଧାମରେ ଆଗେଇ ଚାଲିଛି ମା ଦୁର୍ଗାଙ୍କର ପୂଜା। ଆଜି ହେଉଛି ମହାନବମୀ। ସବୁଠି ଉତ୍ସବର ମାହୋଲ ଏବଂ ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ବର୍ତ୍ତମାନ ଆମେ ଭୁବନେଶ୍ୱର ବାଙ୍କୁଆଳ ପୂଜା ମଣ୍ଡପରେ ଉପସ୍ଥିତ ରହିଛୁ। ଏଠି କେମିତି ନବମୀ ପୂଜା ଚାଲିଛି ଆଲୋଚନା କରିବା। ଆମ ସହିତ ପୂଜକ ନନା ଉପସ୍ଥିତ ଅଛନ୍ତି। ନନା, ସ୍ୱାଗତ କରୁଛି ଆପଣଙ୍କୁ। ମା ଦୁର୍ଗାଙ୍କର ଆଜି ହେଉଛି ମହାନବମୀ ପୂଜା। ବର୍ତ୍ତମାନ ପୂଜା ଆସି କେତେ ବାଟରେ ପହଞ୍ଚିଲାଣି, କେଉଁ କେଉଁ ବିଧି ବର୍ତ୍ତମାନ ଚାଲିଛି ଏବଂ ଆଗକୁ କ'ଣ ସବୁ ରହିଛି, ସେ ସମ୍ପର୍କରେ ଆମକୁ ସୂଚନା ଦେବେ।
ସକାଳୁ ସୂର୍ଯ୍ୟ ପୂଜା ସରିଲା। ସରିଲା ପରେ ମଣ୍ଡଳ ଦେବତା ଯେତିକି ଆହ୍ୱାନ ହେଇଛନ୍ତି ପୂଜା ସରିଲା। ସରିଲା ପରେ ଆମର ବର୍ତ୍ତମାନ ଚାଲିଛି ଯୋଗିନୀ ପୂଜା ସରିଗଲା। ବର୍ତ୍ତମାନ ମାଆଙ୍କର ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେବ। ଷୋଡ଼ଶ ପରେ ଆପଣଙ୍କର ଅନ୍ନ ପ୍ରସାଦ ମାଆଙ୍କର ଲାଗିଅଛି। 9 ପ୍ରକାର ବ୍ୟଞ୍ଜନ ମାଆଙ୍କ ପାଇଁ ଉପସ୍ଥିତ ରହିବ ମାଆଙ୍କ ପାଖରେ। ଆଉ ସନ୍ଧ୍ୟା ପରେ ତାପରେ ଚଣ୍ଡୀ ହୋମ ଆରମ୍ଭ ହୋଇଯିବ। ଚଣ୍ଡୀ ହୋମ ପରେ ପଣା ଅଛି। ପଣା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଷଦ ପକ୍ଷରୁ ତାପରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରଖାଯାଇଛି।
ବିଶେଷ କରି ଯେତେବେଳେ ଆଜି ମହାନବମୀ ପାଳିତ ହେଉଛି, ମହାନବମୀର ବିଶେଷତ୍ୱ କ'ଣ ରହିଛି?
ଏ ତ ମହାମାୟୀଙ୍କର ପୂଜା। ମହାମାୟୀଙ୍କର ପୂଜାରେ ଜଗତ ମଙ୍ଗଳ, ସାର୍ବଜନୀନ ପୂଜା ଏଇଟା। ସଂସାର ମଙ୍ଗଳ ପାଇଁ ମାଆଙ୍କର ପୂଜାର ଆହ୍ୱାନ। ମାଆଙ୍କର ମହିମା ଆଉ ଆମେ କ'ଣ କହିପାରିବା ଆଉ।
ଆଜି ନବମୀରେ କୁମାର ପୂଜା ଗୋଟେ ବିଧି ରହିଛି, ଯେଉଁ କୁମାରୀ ଝିଅମାନଙ୍କର ପୂଜା। ମା ତ ନିଜେ ନାରୀ ଶକ୍ତିର ପ୍ରତୀକ ରୂପେ ସବୁ ଶକ୍ତିଙ୍କୁ ଆବାହନ ଆଜି କରାଯିବ। ଏହାର ବିଶେଷତ୍ୱ କ'ଣ ରହିଛି କୁମାରୀମାନଙ୍କ ପୂଜାକୁ ନେଇ?
କୁମାରୀ ପୂଜନ ହେଉଛନ୍ତି ନବକନ୍ୟା ପୂଜନ। ଏଇଟା ନବକନ୍ୟା ନବଦୁର୍ଗା ସ୍ୱରୂପ। ନବଦୁର୍ଗା ସ୍ୱରୂପରେ ମାଆଙ୍କର ଯେତିକି ଅଛନ୍ତି ଛୋଟ ଛୋଟ ଛୁଆ, ଆପଣଙ୍କର 13 ବର୍ଷ ଭିତରେ ହେଉ 9 ବର୍ଷ ଭିତରେ ଯେତିକି କୁମାରୀ କନ୍ୟା ଅଛନ୍ତି, ତାଙ୍କର ଯିଏ ଆମର ପୁରା ଦେବୀଙ୍କୁ ଯେମିତି ପୂଜା କରାଯାଏ ରୀତିନୀତି ହିସାବରେ, ସେମିତି ଛୋଟ ଛୋଟ ଛୁଆମାନଙ୍କୁ ଦେବୀ ରୂପରେ ପୂଜା କରାଯାଏ। ମାଆଙ୍କୁ ପୂଜା କଲା ପରେ ତାଙ୍କୁ ଯଥା ରୀତି ଅନୁସାରେ ତାଙ୍କ କାର୍ଯ୍ୟ ସମାପନ କରାଯାଏ।
ଆପଣମାନେ ଦେଖୁଥିଲେ ପୂଜାରୀ ନନା ଏପର୍ଯ୍ୟନ୍ତ ସୂଚନା ଦେଉଥିଲେ ପୂଜା କାର୍ଯ୍ୟ ବର୍ତ୍ତମାନ କେତେ ବାଟରେ ଆସି ପହଞ୍ଚିଛି ଏବଂ ଆଗକୁ କିଭଳି କାର୍ଯ୍ୟକ୍ରମ ରହିଛି। ଆମ ସହିତ ଅନୁଷ୍ଠାନର କର୍ମକର୍ତ୍ତାମାନେ ଉପସ୍ଥିତ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା କିଭଳି ଢଙ୍ଗରେ ସୁରୁଖୁରୁରେ ପୂଜା ଆୟୋଜନ କରୁଛନ୍ତି। କ'ଣ କହିବେ ଆଜ୍ଞା, ବାଙ୍କୁଆଳ ପୂଜା କମିଟି ତରଫରୁ ଏ ବର୍ଷ ଦୁର୍ଗା ପୂଜାକୁ କିଭଳି ଭାବରେ ଆୟୋଜନ କରାଯାଉଛି?
ନମସ୍କାର, ମୁଁ ତ୍ରୈଲୋକ୍ୟ ସ୍ୱାଇଁ। ଆମର ବାଙ୍କୁଆଳ ପୂଜା କମିଟିର ଆମେ ସବୁ ମେମ୍ବରମାନେ ପୂଜାସୁଜା କରି ଠିକ୍ ରୂପେ ସୁଚାରୁ ରୂପେ ଆମେ ତୁଲଉଛୁ। ଆମର ଏ ଷଷ୍ଠ ବର୍ଷ ପୂଜା ହେଲା। ଏ ପୂଜାରେ ଆମର ଅଛି ଭସାଣି ଉତ୍ସବ, ଆମେ ଶହୀଦ ନଗର ଭସାଣି ଯିବୁ। ତାପରେ ଆମର କାଲି ଅଛି ବିଜୟା ଦଶମୀ। ବିଜୟା ଦଶମୀରେ ରାବଣ ପୋଡ଼ି ଅଛି। ଆମର ଏ ରାବଣ ପୋଡ଼ିରେ ଆମର ମୁଖ୍ୟ ବ୍ୟକ୍ତି ହେଲେ କବିରାଜ ସ୍ୱାଇଁ, ଯାତ୍ରା ସ୍ୱର୍ଣ୍ଣ ମହଲର ସେ ଓନର। ସିଏ ଆସିକି ଅଗ୍ନି ଉତ୍ସବ କରିବେ। ଆଉ ମାଆଙ୍କର ବିଜୟା ଦଶମୀ ଯେମିତି ପାଳନ ହେବା କଥା ହେବ। ଆମେ 50 ମେମ୍ବର ଭଲଣ୍ଟିୟର ଆମର ଅଛନ୍ତି। ଠାକୁରଙ୍କ ଦର୍ଶନ ଆରାମସରେ ଲୋକ ଆସୁଛନ୍ତି, ଭକ୍ତମାନେ କରିକି ଯାଉଛନ୍ତି।
ଧନ୍ୟବାଦ। ଆମ ସହିତ ପୂଜା କମିଟିର ଆଉ ଜଣେ ମେମ୍ବର ଭାଇ ମଧ୍ୟ ରହିଛନ୍ତି। ଭାଇ, ପ୍ରଥମେ ଦୁର୍ଗା ପୂଜା ସ୍ୱାଗତ ଜଣାଇବି ଆପଣଙ୍କୁ। କ'ଣ କହିବେ, ବର୍ତ୍ତମାନ ଯେଉଁ ପୂଜା ମଣ୍ଡପ ମାଆପର ଆସି ନବମୀ ପୂଜା ଚାଲିଲାଣି, କ'ଣ ସବୁ ଅଧିକ କାର୍ଯ୍ୟକ୍ରମ ରହିଛି? ଯଦି କହିବା ବଜେଟ୍ ଖର୍ଚ୍ଚ ହେଉ ବା ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, କେମିତି ବିଧି ବ୍ୟବସ୍ଥା ରହିଛି?
ବ୍ୟବସ୍ଥା ଯେ ବାଙ୍କୁଆଳ ପୂଜା କମିଟିର ସବୁ ମେମ୍ବରମାନେ ଆଉ ସମସ୍ତ କର୍ମକର୍ତ୍ତାମାନେ ଆମର ଏଇଟା ସବୁ ଚାଲିଛି। ଆମର ଭଗବାନଙ୍କର କୃପାରେ, ମାଆଙ୍କ କୃପାରେ ଆମର କାଲି ଥିଲା ଭଜନ ପ୍ରୋଗ୍ରାମ ଥିଲା, ଅନ୍ଧମୁଖର ଭଜନ ପ୍ରତିବର୍ଷ ଆସୁଛନ୍ତି। ଆଜି ବି ଭଜନ ପ୍ରୋଗ୍ରାମ ଅଛି। ଆଉ କଲଚର ପ୍ରୋଗ୍ରାମ କାଲି ଅଛି ଆମର ରଙ୍ଗିଲା ଡ୍ୟାନ୍ସ ଇଣ୍ଟରନ୍ୟାସନାଲ୍। ଆଉ ଅନେକ ଅନେକ ସବୁ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ଶାନ୍ତି ଶୃଙ୍ଖଳାରେ ସବୁ କରାହେଉଛି। ପ୍ରସାଦ ସେବନ ବି ରଖାଯାଇଛି।
ବଜେଟ୍ କଥା ଯଦି କହିବା, ଏଥର ପୂଜାରେ କେତେ ରଖାଯାଇଛି?
ବଜେଟ୍ ସେ ଅନୁମାନ ସେ ଆମର ସେ 22ରୁ 20 ଭିତରେ ରଖାଯାଇଛି। ଆଉ
ଭାଇ, ଏଠି ମଧ୍ୟ ଭୁବନେଶ୍ୱର ଯେଉଁ କେତୋଟି ଜାଗା ରାବଣ ପୋଡ଼ି ହୁଏ, ଏଠି ମଧ୍ୟ ରାବଣ ପୋଡ଼ି ହେବାର ଉତ୍ସବ ରହିଛି ଆସନ୍ତାକାଲି ଯେତେବେଳେ ଦଶହରା ଆସିବ। ଏ ନେଇ କ'ଣ ସବୁ ପ୍ରସ୍ତୁତି ଚାଲିଛି?
ରାବଣ ପୋଡ଼ି ମାନେ ଆମର ଟୋଟାଲି ଏଠି ଇଏ କରାହେଇଛି, ଆମର ପରିବେଷଣ ଆଣିଛନ୍ତି ଆଉ ଆମର ଟୋଟାଲି ଲୋକମାନଙ୍କ ସବୁ କରାହେଇଛି। ରାବଣ ପୋଡ଼ି ହେବ କାଲି, ଆମର କଲଚର ପ୍ରୋଗ୍ରାମ କରାଯିବ। ଅନେକ ଆର୍ଟିଷ୍ଟ ମାନେ କାଲି ଆସୁଛନ୍ତି, ହିରୋ ହିରୋଇନ୍ ଆସୁଛନ୍ତି, ଆଇଟମ୍ ସଙ୍ଗ ଅଛି, ଦାଣ୍ଡିଆ ଗୀତ ଅଛି, ସମ୍ବଲପୁର ଅଛି, ମାନେ ବିଭିନ୍ନ ପ୍ରକାର ରାବଣ ପୋଡ଼ି ଉପରେ ସେପଟେ ରାବଣ ପୋଡ଼ି ଚାଲିବ, ଏପଟେ ପ୍ରୋଗ୍ରାମ ଷ୍ଟାର୍ଟ କରାଯିବ।
ଏଇ ବର୍ଷ ଆମେ ଷଷ୍ଠ ବର୍ଷ ଦୁର୍ଗା ଉତ୍ସବ ପାଳୁଛୁ ବାଙ୍କୁଆଳ ଗ୍ରାମରେ। ଆମର ଆଜି ନବମୀ ଚାଲିଛି। କାଲି ଆମର କଲଚର ପ୍ରୋଗ୍ରାମ ଅନ୍ଧମୁଖ ବଧିର ବ୍ଲାଇଣ୍ଡ ଆସୋସିଏସନ୍ ତରଫରୁ ହେଇଥିଲା। ଆଜି ମଧ୍ୟ ଭଜନ ସମାରୋହ ଅଛି। କାଲି ଆମର ରଙ୍ଗିଲା ଡ୍ୟାନ୍ସ ଗ୍ରୁପ୍ର ମେଲୋଡ଼ି କାର୍ଯ୍ୟକ୍ରମ ରହିଛି ଏବଂ ରାବଣ ପୋଡ଼ି ମଧ୍ୟ ହେବ। ପ୍ରସାଦ ସେବନ କାଲି ମଧ୍ୟ ରହିଛି। ଯେମିତି କଲଚର ପ୍ରୋଗ୍ରାମ ସବୁ ବର୍ଷ ହୁଏ, ଏ ବର୍ଷ ମଧ୍ୟ ରହୁଛି। ଏବଂ ଆମର ରାଜପଥକୁ ଯାଉଛି ଆମର ଭସାଣି କାର୍ଯ୍ୟ। ଭସାଣିରେ ସିଂହ ବାଜା ଆସୁଛି, ସମ୍ବଲପୁରୀ ବାଜା ଆସୁଛି, ଡିଜେ ଆସୁଛି। ଯେମିତି ସରକାରଙ୍କ ପରମିସନ୍ ଯାହାଦ୍ୱାରା ରହିଛି, ଆମେ ସେଇ କାମକୁ ନେଇକି ଆମର ଆଗେଇ ଚାଲିଛି। ଭକ୍ତମାନଙ୍କ ପାଇଁ ବ୍ୟାରିଗେଟ୍ ହେଇଛି। 50 ଜଣ ଭଲେଣ୍ଟିୟର କେବଳ ଭକ୍ତମାନଙ୍କ ପାଇଁ ରହିଛନ୍ତି। ଭକ୍ତମାନେ କେମିତି ସୁରୁଖୁରୁରେ ଆସିକି ଦୀପଟିଏ ଲଗେଇବେ, ଭୋଗ କରିବେ, ଭାଇନାଙ୍କ ସହିତ ଦର୍ଶନ କରିବେ, ଠାକୁର ଦର୍ଶନ ସାରି କେମିତି ଆରାମରେ ଯିବେ, ସେ କାର୍ଯ୍ୟକ୍ରମ ଆମ ଭଲେଣ୍ଟିୟରମାନଙ୍କ ଦ୍ୱାରା ସୁରୁଖୁରୁରେ ଚାଲିଛି। ମେନ୍ ପୂଜା ତ କାଲି ଥିଲା ଅଷ୍ଟମୀ, ବହୁତ ଭଲ ଭାବରେ ପୂଜା କାଲି ଚାଲିଥିଲା ଏବଂ ଯାହା ବି ପୂଜା ହେବ ଭଲେଣ୍ଟିୟର ଦ୍ୱାରା ଭଲରେ ଭଲରେ ଚାଲିବ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ବାଙ୍କୁଆଳ ପୂଜା କମିଟି ତରଫରୁ ବର୍ତ୍ତମାନ ମା ଦୁର୍ଗାଙ୍କୁ ନେଇ ପୂଜାକୁ ନେଇକରି ଯେଉଁଭଳି ପ୍ରସ୍ତୁତି ଚାଲିଛି ସେ ସମ୍ପର୍କରେ ପୂଜାରୀ ନନା ଥିଲେ ଏବଂ ଆମର ପରିଚାଳନା କମିଟିର ଯେଉଁମାନେ ସଦସ୍ୟ ଭାଇମାନେ ଥିଲେ ସେ ସମ୍ପର୍କରେ ସୂଚନା ଦେଉଥିଲେ। ଭୁବନେଶ୍ୱର କ୍ୟାମେରା ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।